ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 1। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ବାକ୍ୟ ଆମେ ବର୍ତ୍ତମାନ ଶୁଣିବା। ଜୟ ଯୀଶୁ।
ଲେବୀୟ ପୁସ୍ତକ ଅଧ୍ୟାୟ 8। ଯାଜକଙ୍କ ଅଭିଷେକ ରୀତି। ପ୍ରଭୁ ମୋଶେସଙ୍କୁ କହିଲେ, ବସ୍ତ୍ରଗୁଡ଼ିକ, ଅଭିଷେକ ତୈଳ, ପାପ ପରିହାର ବଳି ପାଇଁ ଉଦ୍ଦିଷ୍ଟ ବଳଦ, ଦୁଇଟି ପୁଂମେଷ ତଥା ତାଡ଼ି ରହିତ ରୁଟିପୂର୍ଣ୍ଣ ଟୋକେଇ ସମେତ ଆରୋଣ ଓ ତାର ପୁତ୍ରମାନଙ୍କୁ ନେଇ ଆସ। ସମାଗମ ଶିବିର କପାଟ ଦେଶରେ ଜନମଣ୍ଡଳୀକୁ ସମବେତ କରାଅ। ପ୍ରଭୁଙ୍କ ଆଦେଶ ମୁତାବକ ମୋଶେସ ତାହା ସାଧନ କଲେ। ସମାଗମ ଶିବିର କପାଟରେ ଜନମଣ୍ଡଳୀ ଏକତ୍ରିତ ହେଲେ। ସେ ସମୟରେ ମୋଶେସ ଜନମଣ୍ଡଳୀକୁ କହିଲେ, ଏହି ପ୍ରକାର କାର୍ଯ୍ୟ ସମ୍ପାଦନ କରିବାକୁ ପ୍ରଭୁ ଆଦେଶ ଦେଇଅଛନ୍ତି। ଏହାପରେ ଆରୋଣ ଓ ତାଙ୍କ ପୁତ୍ରମାନଙ୍କୁ ମୋଶେସ ନେଇ ଆସି ସେମାନଙ୍କୁ ଜଳରେ ଧୌତ କରାଇଲେ। ଆରୋଣଙ୍କୁ ଦୀର୍ଘ ପୋଷାକ ପରିହିତ କରାଇ କଟି ବନ୍ଧନୀ ଦ୍ୱାରା କଟି ଦେଶକୁ ଆବଦ୍ଧ କରାଇଲେ। ତତ୍ପରେ ପୋଷାକ ପରିହିତ କରାଇ ତା ଉପରେ ଏଫଦକୁ ପରିହିତ କରାଇଲେ। ଏହାପରେ ଦକ୍ଷତାର ସହ ବୁଣିତ ଏଫଦର ଫିତାକୁ ତାକୁ ପିନ୍ଧାଇଲେ। ସେ ମଧ୍ୟ ତାଙ୍କୁ ଉରୁସ୍ତ୍ରାଣ ପରିହିତ କରାଇଲେ। ସେଥିରେ ଉରିମ୍ ତଥା ତୁମ୍ମିମ୍ ସ୍ଥାପନ କଲେ ଏବଂ ତାଙ୍କ ମସ୍ତକରେ ପଗଡ଼ି ପିନ୍ଧାଇଲେ। ପଗଡ଼ି ସମ୍ମୁଖରେ ପ୍ରଭୁଙ୍କ ଆଦେଶ ମୁତାବକ ସୁବର୍ଣ୍ଣ ଫଳକରୁ ନିର୍ମିତ ପବିତ୍ର କିରୀଟ ବିଭୂଷିତ କରାଇଲେ। ଏହାପରେ ଅଭିଷେକ ତୈଳ ନେଇ ମୋଶେସ ପବିତ୍ର ଶିବିର ତଥା ତନ୍ମଧ୍ୟସ୍ଥ ସବୁ କିଛିକୁ ଅଭିଷେକ କରି ଉତ୍ସର୍ଗ କଲେ। ଅଭିଷେକ ତୈଳରୁ କିଛି ଅଂଶ ନେଇ ବଳିପୀଠ ଉପରେ 7 ବାର ସିଞ୍ଚନ କଲେ। ବଳିପୀଠ, ତାର ସକଳ ଉପକରଣ ଓ ପ୍ରକ୍ଷାଳନ ପାତ୍ର ତଥା ତାର ପଦନୀକୁ ଅଭିଷିକ୍ତ କରି ସେ ସମସ୍ତଙ୍କୁ ମଧ୍ୟ ସେ ଉତ୍ସର୍ଗ କଲେ। ତତ୍ପରେ କିଛି ଅଭିଷେକ ତୈଳ ଆରୋଣଙ୍କ ମସ୍ତକ ଉପରେ ଢାଳି ଦେଇ ତାଙ୍କୁ ଅଭିଷେକ କରି ପୂତ ପବିତ୍ର କଲେ। ତହୁଁ ପ୍ରଭୁଙ୍କ ଆଦେଶ ଅନୁଯାୟୀ ମୋଶେସ ଆରୋଣଙ୍କ ପୁତ୍ରମାନଙ୍କୁ ଆଗେଇ ଆଣି ସେମାନଙ୍କୁ ଦୀର୍ଘ ପୋଷାକ ପିନ୍ଧାଇଲେ ଓ କଟିବନ୍ଧନୀ ପରିବେଷ୍ଟିତ କରାଇ ମସ୍ତକାବଦନୀ ପରିହିତ କରାଇଲେ। ମୋଶେସ ପାପ ପରିହାର ବଳି ପାଇଁ ଉଦ୍ଦିଷ୍ଟ ବଳଦକୁ ଘେନି ଆସିଲେ। ଆରୋଣ ଓ ତାଙ୍କ ପୁତ୍ରମାନେ ତାର ମସ୍ତକ ଉପରେ ହସ୍ତାର୍ପଣ କଲେ। ମୋଶେସ ବଳଦକୁ ବଧ କଲେ, ତାର ରକ୍ତ ନେଇ ସେଥିରେ ଆଙ୍ଗୁଳି ବୁଡ଼ାଇ ବଳିପୀଠର ଶୃଙ୍ଗଗୁଡ଼ିକ ଲେପନ କଲେ ଓ ଏପରି ଭାବେ ବଳିପୀଠକୁ ପୂତ ପବିତ୍ର କଲେ। ସେ ଅବଶିଷ୍ଟ ରକ୍ତକୁ ବଳିପୀଠର ପଦନୀ ଦେଶରେ ଢାଳିଦେଲେ। ଏପରି ବଳିପୀଠ ଉତ୍ସର୍ଗୀକୃତ ହୋଇ ପାପ ପରିହାର କର୍ମ ଅନୁଷ୍ଠାନ ନିମନ୍ତେ ସଜ୍ଜିତ ହେଲା। ଏହାପରେ ଅନ୍ତ୍ରାଚ୍ଛାଦିତ ସମଗ୍ର ମେଦ, ଯକୃତ, ଉର୍ଦ୍ଧ୍ୱସ୍ଥ ମେଦ, ଓ ଉଭୟ ବୃକକ୍ ତଥା ସେଗୁଡ଼ିକ ଆଚ୍ଛାଦିତ ମେଦ ନେଇ ବଳିପୀଠ ଉପରେ ଦଗ୍ଧ କଲେ। ପ୍ରଭୁ ମୋଶେସଙ୍କୁ ଦେଇଥିବା ଆଦେଶ ଅନୁସାରେ ତାର ଚର୍ମ, ସମଗ୍ର ମାଂସ ତଥା ଗୋବର ଅର୍ଥାତ୍ ବଳଦର ସମଗ୍ରାଂଶ ନେଇ ଛାଉଣିର ବାହ୍ୟ ଦେଶରେ ଦଗ୍ଧ କଲେ। ତହୁଁ ହୋମବଳି ପାଇଁ ଉଦ୍ଦିଷ୍ଟ ପୁଂମେଷକୁ ନେଇ ଆସିଲେ। ଆରୋଣ ଓ ତାଙ୍କ ପୁତ୍ରମାନେ ପୁଂମେଷଟିର ମସ୍ତକ ଉପରେ ହସ୍ତାର୍ପଣ କଲେ। ମୋଶେଷ ତାହାକୁ ବଧ କରି ତାର ରକ୍ତକୁ ବଳିପୀଠ ଚତୁଃପାର୍ଶ୍ୱରେ ଢାଳିଦେଲେ। ତାହାକୁ ଖଣ୍ଡ ବିଖଣ୍ଡ କରି ତାର ମସ୍ତକ ଖଣ୍ଡଗୁଡ଼ିକ ତଥା ମେଦ ଦଗ୍ଧ କଲେ। ପ୍ରଭୁ ମୋଶେସଙ୍କୁ ଦେଇଥିବା ଆଦେଶ ଅନୁସାରେ ତାହାର ଅନ୍ତ ତଥା ପାଦ ସମୂହକୁ ଜଳରେ ଧୌତ କଲା ପରେ ପ୍ରଭୁଙ୍କ ପାଇଁ ପ୍ରୀତିକର ସୁରଭିତ ହୋମବଳି ସଦୃଶ ସମଗ୍ର ପୁଂମେଷକୁ ବଳିପୀଠ ଉପରେ ଦଗ୍ଧ କଲେ। ଏହାପରେ ଯାଜକଙ୍କ ଅଭିଷେକ ପାଇଁ ଉଦ୍ଦିଷ୍ଟ ଅନ୍ୟ ଗୋଟିଏ ପୁଂମେଷକୁ ସେ ଘେନି ଆସିଲେ। ଆରୋଣ ଓ ତାଙ୍କ ପୁତ୍ରମାନେ ପୁଂମେଷଟିର ମସ୍ତକ ଉପରେ ହସ୍ତାର୍ପଣ କଲେ। ମୋଶେଷ ମେଷଟିକୁ ନିଧନ କରି ତାର କିଛି ରକ୍ତ ନେଇ ଆରୋଣଙ୍କ ଦକ୍ଷିଣ କର୍ଣ୍ଣର ଅଗ୍ରଭାଗ, ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳି ଓ ଦକ୍ଷିଣ ପାଦର ବୃଦ୍ଧାଙ୍ଗୁଳିକୁ ଲେପନ କଲେ। ଏହାପରେ ଆରୋଣଙ୍କ ପୁତ୍ରମାନଙ୍କୁ ସନ୍ନିହିତ କରାଇ ପ୍ରତ୍ୟେକଙ୍କ ଦକ୍ଷିଣ କର୍ଣ୍ଣର ଅଗ୍ରଭାଗ, ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳି ତଥା ଦକ୍ଷିଣ ପାଦର ବୃଦ୍ଧାଙ୍ଗୁଳିରେ କିଛି ରକ୍ତ ଲେପନ କଲେ। ମୋଶେଷ ଅବଶିଷ୍ଟ ରକ୍ତକୁ ବଳିପୀଠ ଚତୁର୍ଦିଗରେ ଢାଳିଦେଲେ। ମେଦପୂର୍ଣ୍ଣ ଲାଙ୍ଗୁଳ, ଅନ୍ତ୍ରାଚ୍ଛାଦିତ ମେଦ, ଯକୃତ, ଉର୍ଦ୍ଧ୍ୱସ୍ଥ ମେଦ ତଥା ଉଭୟ ବୃକକ୍ ଓ ସେଗୁଡ଼ିକୁ ଆଚ୍ଛାଦିତ ମେଦ ଏବଂ ଦକ୍ଷିଣ ଜାନୁକୁ ସେ ନେଇ ଆସିଲେ। ପ୍ରଭୁଙ୍କ ସନ୍ନିଧାନରେ ଅବସ୍ଥାପିତ ତାଡ଼ି ରହିତ ରୁଟିପୂର୍ଣ୍ଣ ଟୋକେଇରୁ ଗୋଟିଏ ରୁଟି, ତୈଳ ମିଶ୍ରିତ ଗୋଟିଏ ରୁଟି ଓ ଗୋଟିଏ ପିଷ୍ଟକ ନେଇ ମେଦ ତଥା ଦକ୍ଷିଣ ଜଙ୍ଘ ଉପରେ ସଜାଇ ରଖିଲେ। ଏହା ସବୁ ଆରୋଣ ଓ ତାଙ୍କ ପୁତ୍ରମାନଙ୍କ ହସ୍ତରେ ସମର୍ପଣ କରି ପ୍ରଭୁଙ୍କ ସନ୍ନିଧାନରେ ଦଳନ ନୈବେଦ୍ୟ ସଦୃଶ ଦଳାୟିତ କଲେ। ଏହାପରେ ମୋଶେ ସେ ସମସ୍ତଙ୍କୁ ସେମାନଙ୍କ ହସ୍ତରୁ ପୁନରାୟ ଗ୍ରହଣ କରି ବଳିପୀଠ ଉପରେ ହୋମବଳି ବସ୍ତୁ ସମେତ ଦଗ୍ଧ କଲେ। ଅଭିଷେକ ବଳି ସଦୃଶ ଏହା ଅଟେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ପ୍ରୀତିକର ସୁରଭିତ ହୋମବଳି। ମୋଶେଷ ତାର ବକ୍ଷାଂଶ ନେଇ ପ୍ରଭୁଙ୍କ ସନ୍ନିଧାନରେ ଦଳନ ନୈବେଦ୍ୟ ସଦୃଶ ଦଳାଇଲେ। ପ୍ରଭୁଙ୍କ ଆଦେଶ ମୁତାବକ ଅଭିଷେକ ବଳି ମେଷରୁ ଏହା ମୋଶେଷଙ୍କ ପାଇଁ ଉଦ୍ଦିଷ୍ଟ ଅଂଶ ଥିଲା। ଏହାପରେ ମୋଶେଷ କିଛି ଅଭିଷେକ ତୈଳ ଓ ବଳିପୀଠ ଉପରକୁ କିଛି ରକ୍ତ ନେଇ ଆରୋଣ ଓ ତାଙ୍କ ବସ୍ତ୍ର ଏବଂ ତାଙ୍କ ପୁତ୍ରଗଣ ତଥା ସେମାନଙ୍କର ବସ୍ତ୍ରଗୁଡ଼ିକ ଉପରେ ସିଞ୍ଚନ କଲେ। ଏହିପରି ଆରୋଣ ତାଙ୍କ ବସ୍ତ୍ର ଏବଂ ତାଙ୍କ ପୁତ୍ରଗଣ ତଥା ସେମାନଙ୍କ ବସ୍ତ୍ରଗୁଡ଼ିକୁ ପୂତ ପବିତ୍ର କଲେ। ଆରୋଣ ଓ ତାଙ୍କ ପୁତ୍ରମାନଙ୍କୁ ମୋଶେଷ କହିଲେ, ସମାଗମ ଶିବିର କପାଟ ଦେଶରେ ମାଂସ ପାକ କର। ଆରୋଣ ଓ ତାଙ୍କ ପୁତ୍ରମାନେ ତାହା ଭକ୍ଷଣ କରିବେ। ଏହିପରି ମୋ ଦ୍ୱାରା ପ୍ରଦତ୍ତ ଆଦେଶ ଅନୁଯାୟୀ ସେହିଠାରେ ଉପବିଷ୍ଟ ହୋଇ ସେହି ମାଂସ ତଥା ଅଭିଷେକ ନୈବେଦ୍ୟ ଭରା ଟୋକେଇସ୍ଥ ରୁଟି ସେମାନେ ଭକ୍ଷଣ କରିବେ। ଅବଶିଷ୍ଟ ରୁଟି ତଥା ମାଂସକୁ ତୁମ୍ଭେମାନେ ଅଗ୍ନିରେ ଦଗ୍ଧ କରିବ। ଅଭିଷେକ କର୍ମ ରୀତିର ଦିବସଗୁଡ଼ିକ ସମାପ୍ତ ହେବାର 7 ଦିନ ଧରି ସମାଗମ ଶିବିର କପାଟ ଦେଶରୁ ବହିର୍ଭୂତ ହୁଅ ନାହିଁ, କାରଣ ତୁମ ଅଭିଷେକ କର୍ମ ସମାପନ କରିବା ପାଇଁ 7 ଦିନ ଆବଶ୍ୟକ। ଯାହା କିଛି ଆଜି ସମ୍ପାଦିତ ହେଲା, ତାହା ପ୍ରଭୁଙ୍କ ଆଦେଶ ମୁତାବକ ତୁମ୍ଭମାନଙ୍କ ପାପ ପରିହାର ପାଇଁ ଉଦ୍ଦିଷ୍ଟ। ସୁତରାଂ ପ୍ରଭୁଙ୍କ ଆଜ୍ଞାବଳୀ ଗ୍ରହଣ କରି 7 ଦିନ ତଥା 7 ରାତି ସମାଗମ ଶିବିର କପାଟ ଦେଶରେ ଅବସ୍ଥାନ କରିବ। ଅନ୍ୟଥା ତୁମ୍ଭେମାନେ ମୃତ୍ୟୁ ମୁଖରେ ପଡ଼ିବ, କାରଣ ଏପରି ଆଦେଶ ପ୍ରଭୁ ମୋତେ ପ୍ରଦାନ କରିଅଛନ୍ତି। ତହୁଁ ମୋଶେଙ୍କ ଜରିଆରେ ପ୍ରଭୁଙ୍କ ଦ୍ୱାରା ଆଜ୍ଞାପିତ ସବୁକିଛି ଆରୋଣ ଓ ତାଙ୍କ ପୁତ୍ରମାନେ ନିର୍ବାହ କଲେ। ଲେବୀୟ ପୁସ୍ତକ ଅଧ୍ୟାୟ 9। ଅଷ୍ଟମ ଦିବସରେ ଆରୋଣ ଓ ତାଙ୍କର ପୁତ୍ରଗଣ ଓ ଇସ୍ରାଏଲର ବୟୋଜ୍ୟେଷ୍ଠମାନଙ୍କୁ ମୋଶେଷ ଡକାଇଲେ। ସେ ଆରୋଣଙ୍କୁ କହିଲେ, ପାପ ପରିହାର ବଳି ଉଦ୍ଦେଶ୍ୟରେ ଏକ ନିଖୁନ୍ତ ଗୋବତ୍ସ ଓ ହୋମବଳି ପାଇଁ ଏକ ନିଖୁଣ ପୁଂ ମେଷକୁ ପ୍ରଭୁଙ୍କ ସନ୍ନିଧାନରେ ଉତ୍ସର୍ଗ କର। ଇସ୍ରାଏଲୀୟ ଜନତାଙ୍କୁ ପୁଣି କୁହ, ପାପ ପରିହାର ବଳି ପାଇଁ ଗୋଟିଏ ପୁଂ ଛାଗ, ହୋମବଳି ଉଦ୍ଦେଶ୍ୟରେ ଏକ ବୟସ୍କ ନିଖୁନ୍ତ ଗୋବତ୍ସ ତଥା ମେଷ ଶାବକ, ଶାନ୍ତି ବଳି ପାଇଁ ଗୋଟିଏ ବଳଦ ତଥା ପୁଂ ମେଷକୁ ପ୍ରଭୁଙ୍କ ସନ୍ନିଧାନରେ ଉତ୍ସର୍ଗ କରିବା ସକାଶେ ଘେନି ଆସ। ତୈଳ ମିଶ୍ରିତ ଏକ ଶସ୍ୟ ବଳି ମଧ୍ୟ ଉତ୍ସର୍ଗ କର, କାରଣ ପ୍ରଭୁ ଆଜି ତୁମ୍ଭମାନଙ୍କ ଉଦ୍ଦେଶ୍ୟରେ ଆବିର୍ଭୂତ ହେବେ। ମୋଶେଙ୍କ ଆଦେଶ ଅନୁସାରେ ସେମାନେ ଏ ସମସ୍ତ ସମାଗମ ଶିବିରର କପାଟ ନିକଟକୁ ଘେନି ଆଣିଲେ। ସମଗ୍ର ଜନମଣ୍ଡଳୀ ସନ୍ନିହିତ ହୋଇ ପ୍ରଭୁଙ୍କ ସନ୍ନିଧାନରେ ଦଣ୍ଡାୟମାନ ହେଲେ। ସେ ସମୟରେ ମୋଶେଷ କହିଲେ, ତୁମ୍ଭମାନଙ୍କ ଦ୍ୱାରା ସାଧିତ ହେବା ପାଇଁ ପ୍ରଭୁଙ୍କ ଦ୍ୱାରା ଆଦିଷ୍ଟ ନିର୍ଦ୍ଦେଶ ଅଟେ ଏହା ଓ ପ୍ରଭୁଙ୍କ ବୈଭବ ଆଜି ତୁମ ସମ୍ମୁଖରେ ଉଭା ହେବ। ମୋଶେଷ ପୁନଶ୍ଚ ଆରୋଣଙ୍କୁ କହିଲେ, ବଳିପୀଠର ନିକଟବର୍ତ୍ତୀ ହୋଇ ତୁମ ପାପ ପରିହାର ବଳି ତଥା ହୋମବଳି ଉତ୍ସର୍ଗ କର। ସେହିପରି ତୁମ ତଥା ଜନତା ଉଦ୍ଦେଶ୍ୟରେ ପାପ ପରିହାର ସଂସ୍ଥାପନ କର। ଜନତାର ନୈବେଦ୍ୟ ଉପହାର ଅର୍ପଣ କରି ସେମାନଙ୍କ ଉଦ୍ଦେଶ୍ୟରେ ପାପ ପରିହାର ସମ୍ପନ୍ନ କର। ସ୍ୱୟଂ ପ୍ରଭୁ ଏହି ନିର୍ଦ୍ଦେଶ ଦେଇଅଛନ୍ତି। ସୁତରାଂ ଆରୋଣ ବଳିପୀଠର ସନ୍ନିକଟ ହୋଇ ନିଜ ପାପ ପରିହାର ବଳି ପାଇଁ ଉଦ୍ଦିଷ୍ଟ ଗୋବତ୍ସକୁ ବଧ କଲେ। ଆରୋଣଙ୍କ ପୁତ୍ରମାନେ ତାର ରକ୍ତ ତାଙ୍କ ପାଖକୁ ନେଇ ଆସିଲେ। ତହୁଁ ସେ ନିଜ ଅଙ୍ଗୁଳିକୁ ରକ୍ତରେ ବୁଡ଼ାଇ ବଳିପୀଠର ଶୃଙ୍ଗରେ ଲେପନ କଲେ। ଅବଶିଷ୍ଟ ରକ୍ତ ବଳିପୀଠ ଚତୁଃପାର୍ଶ୍ୱରେ ଢାଳିଦେଲେ। କିନ୍ତୁ ମୋଶେଙ୍କ ପ୍ରତି ପ୍ରଭୁଙ୍କ ଆଦେଶ ଅନୁଯାୟୀ ବଳି ପଶୁର ମେଦ, ଉଭୟ ବୃକକ୍ ତଥା ଯକୃତର ଊର୍ଦ୍ଧ୍ୱକାଂଶ ସେ ବଳିପୀଠ ଉପରେ ଦଗ୍ଧ କଲେ। ତାର ମାଂସ ତଥା ଚର୍ମ ଛାଉଣି ବହିର୍ଭାଗକୁ ନେଇଯାଇ ସେ ସମସ୍ତଙ୍କୁ ଅଗ୍ନିରେ ଦଗ୍ଧ କଲେ। ହୋମବଳି ପାଇଁ ନିର୍ଦ୍ଦିଷ୍ଟ ପଶୁକୁ ମଧ୍ୟ ସେ ବଧ କଲେ। ଆରୋଣଙ୍କ ପୁତ୍ରମାନେ ତାର ରକ୍ତ ନେଇ ତାଙ୍କ ପାଖକୁ ଆସିଲେ। ସେ ତାକୁ ବଳିପୀଠ ଚତୁଃପାର୍ଶ୍ୱରେ ଢାଳିଦେଲେ। ହୋମବଳି ପଶୁର ଖଣ୍ଡ ସମୂହ ତଥା ମସ୍ତକ ସେମାନେ ତାଙ୍କ ପାଖକୁ ନେଇ ଆସିଲେ ଓ ସେ ତାକୁ ବଳିପୀଠ ଉପରେ ଦଗ୍ଧ କଲେ। ତାର ଅନ୍ତ୍ର ତଥା ପାଦଗୁଡ଼ିକ ଧୌତ କରି ସେ ତାକୁ ହୋମବଳି ବସ୍ତୁ ସମେତ ବଳିପୀଠ ଉପରେ ଦଗ୍ଧ କଲେ। ଏହାପରେ ସେ ଜନତାର ନୈବେଦ୍ୟ ଉପହାର ଅର୍ପଣ କଲେ। ସେମାନଙ୍କ ପାପ ପରିହାର ବଳି ସଦୃଶ ଗୋଟିଏ ଛାଗ ଆଣି ନିଧନ କଲେ ଓ ତାହାକୁ ପାପ ପରିହାରାର୍ଥେ ପୂର୍ବ ଭଳି ଉତ୍ସର୍ଗ କଲେ। ଏହାପରେ ହୋମବଳି ବସ୍ତୁ ନେଇ ଆସି ତାହାକୁ ମଧ୍ୟ ନିଧନ ଅନୁଯାୟୀ ସେ ଉତ୍ସର୍ଗ କଲେ। ପ୍ରଭାତ କାଳର ହୋମବଳି ବ୍ୟତୀତ ସେ ଶସ୍ୟବଳି ମଧ୍ୟ ଉତ୍ସର୍ଗ କଲେ। ସେଥିରୁ ମୁଠାଏ ଅଂଶ ନେଇ ବଳିପୀଠ ଉପରେ ଦଗ୍ଧ କଲେ। ଜନତା ପ୍ରତି ଉଦ୍ଦିଷ୍ଟ ଏକ ଶାନ୍ତିବଳି ସ୍ୱରୂପ ବଳଦ ତଥା ପୁଂମେଷ ମଧ୍ୟ ଆରୋଣ ନିଧନ କଲେ। ତାଙ୍କ ପୁତ୍ରମାନେ ତାର ରକ୍ତ ତାଙ୍କ ପାଖକୁ ନେଇ ଆସିଲେ ଓ ସେ ତାକୁ ବଳିପୀଠ ଚତୁଃପାର୍ଶ୍ୱରେ ଢାଳିଦେଲେ। ସେମାନେ ବଳଦ ତଥା ପୁଂମେଷର ମେଦାଚ୍ଛାଦିତ ଲାଙ୍ଗୁଳ, ଅନ୍ତ୍ରାଚ୍ଛାଦିତ ମେଦ ଓ ଉଭୟ ବୃକକ୍ ତଥା ଯକୃତ ଊର୍ଦ୍ଧ୍ୱସ୍ଥ ମେଦ ସଂଗ୍ରହ କଲେ। ସେମାନେ ମେଦକୁ ବଳିପଶୁ ସମୂହର ବକ୍ଷାଂଶ ଉପରେ ରଖିଲେ। ସେ ସମସ୍ତ ମେଦ ବଳିପୀଠ ଉପରେ ସେ ଦଗ୍ଧ କଲେ। କିନ୍ତୁ ମୋଶେଙ୍କ ଆଦେଶ ମୁତାବକ ବକ୍ଷାଂଶଗୁଡ଼ିକ ତଥା ଦକ୍ଷିଣ ଜାନୁକୁ ଦଳନ ବଳି ସଦୃଶ ପ୍ରଭୁଙ୍କ ସନ୍ନିଧାନରେ ଆରୋଣ ଦଳାୟିତ କଲେ। ଏହାପରେ ଆରୋଣ ଜନତା ଅଭିମୁଖେ ହସ୍ତ ଉତ୍ତୋଳନ କରି ସେମାନଙ୍କୁ ଆଶୀର୍ବାଦ କଲେ। ପାପ ପରିହାର ବଳି, ହୋମ ବଳି ତଥା ଶାନ୍ତି ବଳି ଉତ୍ସର୍ଗ କରିବା ପରେ ସେ ଅବତରଣ କଲେ। ଏହାପରେ ମୋଶେଷ ଓ ଆରୋଣ ସମାଗମ ଶିବିରରେ ପ୍ରବେଶ କଲେ। ସେଠାରୁ ବାହାରି ଆସି ସେମାନେ ଜନତାକୁ ଆଶୀର୍ବାଦ କଲେ। ସେ ସମୟରେ ପ୍ରଭୁଙ୍କ ମହିମା ଜନତା ସମ୍ମୁଖରେ ଆବିର୍ଭୂତ ହେଲା। ପ୍ରଭୁଙ୍କ ସନ୍ନିଧାନରୁ ଅଗ୍ନି ବହିର୍ଗତ ହୋଇ ବଳିପୀଠ ଊର୍ଦ୍ଧ୍ୱସ୍ଥ ହୋମବଳି ତଥା ମେଦ ଦଗ୍ଧ କଲା। ଏହା ଦେଖି ଜନତା ଚିତ୍କାର କରି ସାଷ୍ଟାଙ୍ଗ ପ୍ରଣିପାତ କଲେ। ଲେବୀୟ ପୁସ୍ତକ ଅଧ୍ୟାୟ 10। ଆରୋଣଙ୍କ ପୁତ୍ରମାନେ ନାଦାବ ଓ ଆବିହୁ ନିଜ ନିଜର ଧୂପଦାନୀଗୁଡ଼ିକୁ ନେଇ ଅଗ୍ନି ଜଳାଇଲେ ଓ ସେଥିରେ ଝୁଣା ଦେଇ ପ୍ରଭୁଙ୍କ ସନ୍ନିଧାନରେ ଧୂପାର୍ପଣ କଲେ। ପ୍ରଭୁଙ୍କ ଦ୍ୱାରା ତାହା ଆଜ୍ଞାପିତ ହୋଇନଥିବା ଯୋଗୁଁ ସେହି ଅଗ୍ନି ଅଶୁଦ୍ଧ ଥିଲା। ସୁତରାଂ ପ୍ରଭୁଙ୍କ ସନ୍ନିଧାନରୁ ଅଗ୍ନି ବହିର୍ଭୂତ ହୋଇ ସେମାନଙ୍କୁ ଗ୍ରାସ କଲା ଏବଂ ସେମାନେ ମୃତ୍ୟୁ ଭୋଗ କଲେ। ସେ ସମୟରେ ମୋଶେଷ ଆରୋଣଙ୍କୁ କହିଲେ, ପ୍ରଭୁ ଏହା କହିଛନ୍ତି, ଯେଉଁମାନେ ମୋର ସନ୍ନିକଟ ହୁଅନ୍ତି, ମୁଁ ଯେ ପବିତ୍ର, ସେମାନଙ୍କଠାରେ ଏହା ପ୍ରକଟ କରିବି। ସମସ୍ତ ଜନତା ସମ୍ମୁଖରେ ମୋର ଗୌରବମୟ ମହିମା ମୁଁ ପ୍ରକାଶ କରିବି। ତହୁଁ ଆରୋଣ ମୌନ ବ୍ରତ ଅବଲମ୍ବନ କଲେ। ଏହାପରେ ଆରୋଣଙ୍କ କକା ଉଷିଏଲଙ୍କ ପୁତ୍ର ମିଶାଏଲ ଓ ଏଲସାଫେନଙ୍କୁ ଡକାଇ ମୋଶେଷ କହିଲେ, ନିକଟବର୍ତ୍ତୀ ହୋଇ ତୁମ ଭ୍ରାତାମାନଙ୍କୁ ପବିତ୍ର ଶିବିର ସମ୍ମୁଖରୁ ଛାଉଣି ବହିର୍ଭାଗକୁ ଘେନିଯାଅ। ତହୁଁ ମୋଶେଷ ଆଦେଶ ଅନୁଯାୟୀ ସେମାନେ ଆସି ସେମାନଙ୍କୁ ପରିହିତ ପୋଷାକ ସମେତ ଛାଉଣି ବହିର୍ଭାଗକୁ ନେଇଗଲେ। ତତ୍ପରେ ଆରୋଣ ଓ ତାଙ୍କ ପୁତ୍ର ଏଲେୟାଜର ତଥା ଇଥାମାରଙ୍କୁ ମୋଶେଷ କହିଲେ, ତୁମ ମସ୍ତକର କେଶକୁ ବିଶୃଙ୍ଖଳ କର ନାହିଁ କିମ୍ବା ବସ୍ତ୍ର ଛିନ୍ନ କର ନାହିଁ, ନଚେତ୍ ତୁମେମାନେ ମଧ୍ୟ ମୃତ୍ୟୁ ବରଣ କରିବ ଏବଂ ସମସ୍ତ ଜନମଣ୍ଡଳୀ ବିରୁଦ୍ଧରେ ପ୍ରଭୁଙ୍କ କୋପାନଳ ଜଳି ଉଠିବ। କିନ୍ତୁ ତୁମ ପ୍ରଭୁଙ୍କ ଦ୍ୱାରା ପ୍ରେରିତ ସେହି ଅଗ୍ନି ସମ୍ପର୍କରେ ସମସ୍ତ ଇସ୍ରାଏଲର ବଂଶ ଅନ୍ତର୍ଭୂତ ତୁମ ଭ୍ରାତାଗଣ ବିଳାପ କରନ୍ତୁ। ପ୍ରଭୁଙ୍କ ଅଭିଷେକ ତୈଳ ଅଦ୍ୟାବଧି ତୁମମାନଙ୍କଠାରେ ଲେପିତ ହୋଇ ରହିଥିବା ଯୋଗୁଁ ସମାଗମ ଶିବିର କପାଟ ଦେଶକୁ ପରିତ୍ୟାଗ କରି ତୁମ୍ଭେମାନେ ବାହାରି ଯାଅ ନାହିଁ, ଅନ୍ୟଥା ତୁମ୍ଭେମାନେ ମଧ୍ୟ ମୃତ୍ୟୁବରଣ କରିବ। ମୋଶେଷଙ୍କ ବାକ୍ୟ ଅନୁଯାୟୀ ସେମାନେ ତାହା ସାଧନ କଲେ। ପ୍ରଭୁ ଆରୋଣଙ୍କୁ କହିଲେ, ତୁମେ ଓ ତୁମ ପୁତ୍ରମାନେ ସମାଗମ ଶିବିର ମଧ୍ୟକୁ ଯିବା ସମୟରେ ଦ୍ରାକ୍ଷାରସ କିମ୍ବା କିଛି ମାଦକ ଦ୍ରବ୍ୟ ପାନ କରିବ ନାହିଁ, ଅନ୍ୟଥା ତୁମ୍ଭେମାନେ ମୃତ୍ୟୁ ମୁଖରେ ନିପତିତ ହେବ। ଏହା ତୁମ ଉଦ୍ଦେଶ୍ୟରେ ସମଗ୍ର ବଂଶାନୁକ୍ରମେ ଏକ ଶାଶ୍ୱତ ନିୟମ ବିଧାନ ସଦୃଶ ହୋଇ ରହିବ। ପବିତ୍ର ତଥା ସର୍ବସାଧାରଣ, ଶୁଦ୍ଧ ତଥା ଅଶୁଦ୍ଧ ମଧ୍ୟସ୍ଥ ପ୍ରଭେଦକୁ ତୁମ୍ଭେମାନେ ଜାଣି ରଖିବ। ମୋଶେଙ୍କ ମାଧ୍ୟମରେ ପ୍ରଭୁଙ୍କ ଦ୍ୱାରା ଆଜ୍ଞାପିତ ସମସ୍ତ ନିୟମାବଳୀ ପାଳନ କରିବାକୁ ତୁମ୍ଭେମାନେ ଇସ୍ରାଏଲୀୟ ଜନତାକୁ ଶିକ୍ଷା ଉପଦେଶ ଦେବ। ଆରୋଣ ଓ ତାଙ୍କ ଅବଶିଷ୍ଟ ପୁତ୍ର ଏଲିଆଜାର ଓ ଇଥାମାରଙ୍କୁ ମୋଶେଷ କହିଲେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପିତ ଶସ୍ୟ ବଳିକୁ ଅଗ୍ନିରେ ଦଗ୍ଧ କରିବା ପରେ ଯାହା ଅବଶିଷ୍ଟ ରହିବ, ସେଥିରୁ ଏକ ଅଂଶ ନେଇ ବଳିପୀଠ ସମୀପରେ ଖମୀର ବିନା ଭକ୍ଷଣ କର, କାରଣ ତାହା ପବିତ୍ରତମ। ତୁମ୍ଭେମାନେ ପବିତ୍ର ସ୍ଥାନରେ ରହି ତାହା ଭକ୍ଷଣ କରିବ, କାରଣ ତାହା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହୋମବଳିରୁ ତୁମ ତଥା ତୁମ ପୁତ୍ରମାନଙ୍କ ପାଇଁ ଉଦ୍ଦିଷ୍ଟ ଅଧିକାରାଂଶ ଅଟେ। ମୁଁ ଏ ପ୍ରକାରେ ଆଦିଷ୍ଟ ହୋଇଛି। କିନ୍ତୁ ଦଳାୟିତ ବକ୍ଷାଂଶ ତଥା ଉତ୍ସର୍ଗିତ ଦକ୍ଷିଣ ଜଙ୍ଘକୁ ତୁମେ ଓ ତୁମ ପୁତ୍ର କନ୍ୟାଗଣ ଯେ କୌଣସି ଶୁଦ୍ଧ ସ୍ଥାନରେ ଭକ୍ଷଣ କରିପାରିବ, କାରଣ ଇସ୍ରାଏଲୀୟ ଜନତା ଦ୍ୱାରା ଅର୍ପିତ ଶାନ୍ତି ବଳିରୁ ତୁମ ଓ ତୁମ ପୁତ୍ରମାନଙ୍କ ପ୍ରତି ତାହା ପ୍ରଦତ୍ତ। ଉତ୍ସର୍ଗୀକୃତ ଜାନୁ ତଥା ଦଳାୟିତ ହୋଇଥିବା ବକ୍ଷାଂଶକୁ ହୋମବଳି ପ୍ରତି ଉଦ୍ଦିଷ୍ଟ ହୋଇଥିବା ମେଦ ସମେତ ଏକ ଦାଳନ ବଳିରୁ ସ୍ୱରୂପେ ଦଳାୟିତ କରିବା ପାଇଁ ପ୍ରଭୁଙ୍କ ସମୀପକୁ ସେମାନେ ନେଇ ଆସିବେ। ପ୍ରଭୁଙ୍କ ଆଦେଶ ମୁତାବକ ତୁମ ଓ ତୁମ ପୁତ୍ରମାନଙ୍କ ପାଇଁ ଚିରକାଳ ସକାଶେ ପ୍ରଦତ୍ତ ତୁମ ଅଧିକାରାଂଶ ଏହା ଅଟେ। ଏହାପରେ ପାପ ପରିହାର ବଳି ପାଇଁ ଉଦ୍ଦିଷ୍ଟ ଛାଗ ସମ୍ପର୍କରେ ମୋଶେଷ ଯେତେବେଳେ ତଦନ୍ତ କଲେ, ସେତେବେଳେ ତାହା ଦଗ୍ଧ ହୋଇ ସାରିଥିବା ଦେଖାଗଲା। ଆରୋଣଙ୍କ ଅବଶିଷ୍ଟ ପୁତ୍ର ଏଲିଆଜାର ଓ ଇଥାମାରଙ୍କ ପ୍ରତି କ୍ରୋଧ ହୋଇ ସେ କହିଲେ, ତୁମ୍ଭେମାନେ କାହିଁକି ପବିତ୍ର ଶିବିରରେ ସେହି ପାପ ପରିହାର ବଳି ବସ୍ତୁକୁ ଭକ୍ଷଣ କଲ ନାହିଁ? କାରଣ ଜନମଣ୍ଡଳୀର ଦୋଷ ବହନ କରିବା ଓ ସେମାନଙ୍କ ପ୍ରତି ପ୍ରଭୁଙ୍କ ସନ୍ନିଧାନରେ ପାପ ପରିହାର କର୍ମ ସମ୍ପାଦନ କରିବା ଉଦ୍ଦେଶ୍ୟରେ ତୁମ୍ଭମାନଙ୍କ ପାଇଁ ପ୍ରଦତ୍ତ ପବିତ୍ରତମ ଅଂଶ ତାହା ଅଟେ। ତୁମ୍ଭେମାନେ ତାହାର ରକ୍ତ ପବିତ୍ର ଶିବିରକୁ ଘେନି ଆସିଲ ନାହିଁ। ତୁମ୍ଭମାନଙ୍କ ପ୍ରତି ମୋ ପ୍ରଦତ୍ତ ଆଦେଶ ଅନୁଯାୟୀ ତୁମେ ତାହା ପବିତ୍ର ଶିବିରରେ ଆହାର କରିବା ଉଚିତ ଥିଲା। ସେ ସମୟରେ ଆରୋଣ ମୋଶେଷଙ୍କୁ କହିଲେ, ଦେଖ, ସେମାନେ ଆଜି ପ୍ରଭୁଙ୍କ ସନ୍ନିଧାନରେ ସେମାନଙ୍କ ପ୍ରତି ହୋମବଳି ତଥା ପାପ ପରିହାର ବଳି ଉତ୍ସର୍ଗ କରିଅଛନ୍ତି। ତଥାପି ଏହି କାର୍ଯ୍ୟ ମୋ ପ୍ରତି ସଂଘଟିତ ହୋଇଅଛି। ମୁଁ ଆଜି ପାପ ପରିହାର ବଳିବସ୍ତୁକୁ ଭକ୍ଷଣ କରିଥିଲି। ତାହା କ'ଣ ପ୍ରଭୁଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ହୋଇଥାନ୍ତା? ଏହା ଶୁଣି ମୋଶେଷ ସନ୍ତୁଷ୍ଟ ହେଲେ।
Praise the Lord, praise the Lord. ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 4। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ପ୍ରାର୍ଥନା କରିବା। ପ୍ରଭୁ, ଆମ୍ଭମାନଙ୍କୁ ବାକ୍ୟ ଦିଅ। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆଜି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।